ମହାକାଶ ବିଜ୍ଞାନ ଗବେଷଣା କ୍ଷେତ୍ରରେ ଇତିହାସ ରଚିଲା ଇସ୍ରୋ। ସଫଳ ହେଲା ମିଶନ ସ୍ପେଡେକ୍ସ। ଦୁଇଟି ସାଟେଲାଇଟକୁ ସଫଳତାର ସହ ଡକିଂ କରିଛି ଇସ୍ରୋ। ଏନେଇ ଇସ୍ରୋ ଗୁରୁବାର ସକାଳୁ ସୋସିଆଲ ମିଡିଆ ଏକ୍ସରେ ଏକ ପୋଷ୍ଟ କରି ଏହାର ସୂଚନା ଦେଇଛି। ଇସ୍ରୋ ଟ୍ୱିଟ୍ କରି ଲେଖିଛି ଯେ ଭାରତ ଇସ୍ରୋର ସ୍ପେଡେକ୍ସ ମିଶନ ମାଧ୍ୟମରେ ଡକିଂରେ ଐତିହାସିକ ସଫଳତା ହାସଲ କରିଛି। ଏହି ମୁହୂର୍ତ୍ତର ସାକ୍ଷୀ ହୋଇଥିବାରୁ ଗର୍ବ ଅନୁଭବ ହେଉଛି। ଏହି ସଫଳତା ସହ ସ୍ପେସ୍ ଡକିଂ କ୍ଷେତ୍ରରେ ଭାରତ ବିଶ୍ୱର ଚତୁର୍ଥ ଦେଶ ହୋଇପାରିଛି। ପୂର୍ବରୁ ଚୀନ, ରୁଷ ଏବଂ ଆମେରିକା ଏହି ସଫଳତା ହାସଲ କରିସାରିଛନ୍ତି। ଏହି ସଫଳତା ଉପରେ ଇସ୍ରୋର ଚନ୍ଦ୍ରାୟନ 4, ଗଗନାୟନ ଓ ଭାରତୀୟ ସ୍ପେସ୍ ଷ୍ଟେସନ ଭଳି ମିଶନ ନିର୍ଭର କରୁଛି। ସୂଚନା ଅନୁସାରେ ଏହି ସ୍ପେଡେକ୍ସ ମିଶନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ସ୍ପେସ୍ ଡକିଂ ମାଧ୍ୟମରେ ମହାକାଶରେ ବ୍ୟବହାର ହେବାକୁ ଥିବା ଜରୁରୀ ଉପକରଣ ଗୋଟିଏ ମହାକାଶ ଯାନରୁ ଆଉ ଗୋଟିଏ ମହାକାଶ ଯାନକୁ ଅତି ସହଜରେ ଯାଇପାରିବ। ଏହାଦ୍ୱାରା ମହାକାଶଚାରୀମାନେ ମଧ୍ୟ ବିଭିନ୍ନ ମହାକାଶ ଯାନରେ ଯାତ୍ରା କରିପାରିବେ। ପୂର୍ବରୁ ଦୁଇଥର ସ୍ପେସ୍ ଡକିଂକୁ ସ୍ଥଗିତ ରଖିଥିଲା ଇସ୍ରୋ। ଅତି ନିକଟବର୍ତ୍ତୀ ହୋଇ ପୁଣି ସୁରକ୍ଷିତ ବ୍ୟବଧାନକୁ ଫେରିଯାଇଥିଲେ ଦୁଇଟି ସାଟେଲାଇଟ୍। ଏହା ପୂର୍ବରୁ ଜାନୁଆରୀ 12ରେ ଇସ୍ରୋ ସାଟେଲାଇଟକୁ ଡକ୍ କରିବା ପାଇଁ ଏକ ପରୀକ୍ଷଣର ଅଂଶ ଭାବରେ ଦୁଇଟି ମହାକାଶ ଯାନକୁ 3 ମିଟର ଦୂରତାକୁ ଆଣିଥିଲା ଏବଂ ପରେ ସେମାନଙ୍କୁ ନିରାପଦ ଦୂରତାକୁ ପଠାଇ ଦେଇଥିଲା। ତେବେ ଗତ ଡିସେମ୍ବର 2024ରେ ଇସ୍ରୋ ସଫଳତାର ସହିତ ସ୍ପେସ୍ ଡକିଂ ଏକ୍ସପେରିମେଣ୍ଟ ମିଶନ ଆରମ୍ଭ କରିଥିଲା। ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରର ପ୍ରଥମ ଲଞ୍ଚପ୍ୟାଡ୍ ଠାରୁ ଏବଂ ଟେକ୍ ଅଫ୍ ହେବାର ପ୍ରାୟ 15 ମିନିଟ୍ ପରେ 220 କିଲୋଗ୍ରାମ ଓଜନ ବିଶିଷ୍ଟ ଦୁଇଟି ଛୋଟ ମହାକାଶଯାନକୁ 475 କିଲୋମିଟରର ଏକ ବୃତ୍ତାକାର କକ୍ଷପଥକୁ ଉତ୍କ୍ଷେପଣ ହୋଇଥିଲା। ଏହି ସଫଳତା ପରେ ଏବେ ଭାରତର ଚନ୍ଦ୍ରାୟନ 4 ଏବଂ ଗଗନାୟନ ପାଇଁ ରାସ୍ତା ପରିଷ୍କାର ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।